ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ନିଜର ଧନ ସମ୍ପତ୍ତି ଦ୍ୱାରା ଭଗବତ ପ୍ରାପ୍ତି କରିପାରିବା ନାହିଁ। ଭଗବାନଙ୍କୁ କେବଳ ଭକ୍ତି ଦ୍ୱାରା ପ୍ରାପ୍ତ କରିହେବ। ଠିକ୍ ଯେମିତି ସତ୍ୟଭାମା ଗର୍ବର ସହିତ ନିଜର ଧନ ସମ୍ପତ୍ତି ଦ୍ୱାରା ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ ଆଶା କରିଥିଲେ। ସେ ନିଜ ପାଖରେ ଥିବା ପ୍ରଚୁର ସୁନା ସହିତ ତାଙ୍କୁ ଓଜନ କରିବାକୁ ଚାହିଁଲେ, କିନ୍ତୁ ସେ ଅସଫଳ ହେଲେ। ରୁକ୍ମିଣୀ ଭକ୍ତି ଭାବର ସହିତ ଅର୍ପଣ କରିଥିବା ମାତ୍ର ଗୋଟିଏ ତୁଳସୀ ପତ୍ର କିପରି ଅମାପ ଧନ ସମ୍ପତ୍ତି ଠାରୁ ଅଧିକ, ତାହା ଦେଖେଇ ତାଙ୍କର ମୂର୍ଖତା ବିଷୟରେ ଅବଗତ କରାଇଥିଲେ। ସତ୍ୟଭାମା ହେଉଛନ୍ତି କାମନାର ପ୍ରତୀକ, କିନ୍ତୁ ରୁକ୍ମିଣୀ ଭକ୍ତି ଭାବକୁ ପ୍ରତିନିଧିତ୍ୱ କରିଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ସେ କେବଳ ଗୋଟିଏ ପତ୍ର, ଫୁଲ କିମ୍ବା ସାମାନ୍ୟ ଜଳ ଦ୍ୱାରା ତୃପ୍ତ ହୋଇଥାନ୍ତି। ଏହାକୁ କେବଳ ଏକ ଶବ୍ଦ ଭାବରେ ଗ୍ରହଣ କର ନାହିଁ। ଏହି ଶରୀର ହେଉଛି ପତ୍ର, ଆମର ହୃଦୟ ହେଉଛି ପୁଷ୍ପ, ମନ ହେଉଛି ଫଳ ଏବଂ ଆନନ୍ଦର ଅଶ୍ରୁ ହେଉଛି ଜଳ, ଯାହା ଆମେ ଭଗବାନଙ୍କୁ ଅର୍ପଣ ଭାବରେ ଗ୍ରହଣ କରିଥାନ୍ତି। ସମ୍ପୂର୍ଣ୍ଣ ସମର୍ପଣ ଭକ୍ତିରେ ହିଁ ଥାଏ। ଆଶା କରୁଛୁ ଆଜିର ସୁବିଚାରଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଥରେ ଆସନ୍ତାକୁ ଆଉ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜିର ଦିନଟି ଆପଣମାନଙ୍କର ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।